ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଯେତେ ଆଗକୁ ବଢୁଛି, ସେତେ ଆକର୍ଷଣୀୟ ହୋଇଯାଉଛି। ଯାତ୍ରାର 17ତମ ଦିବସ ତଥା ଶୁକ୍ରବାର ରାତିରେ ମା ବୁଢ଼ୀ ଠାକୁରାଣୀ ନଗର ପରିକ୍ରମାରେ ବାହାରି ଶାନ୍ତାରାଣୀ ସାହିରେ ପହଞ୍ଚିଥିଲେ। ଶାନ୍ତାରାଣୀ ସାହିର ଦୋଳି ରଥକୁ ମା ଶୁଭାରମ୍ଭ କରିଥିଲେ। ରଥକୁ ଶୁଭାରମ୍ଭ କରିବା ସମୟରେ ମାଙ୍କ ଉପରେ ହୋଇଥିଲା ଫୁଲର ବର୍ଷା। ଏହା ସାଙ୍ଗକୁ ଆତସବାଜିରେ ମାଙ୍କୁ ସ୍ୱାଗତ କରାଯାଇଥିଲା। ମା ଦୋଳି ରଥକୁ ଶୁଭାରମ୍ଭ କରିବା ପରେ ସ୍ଥାନୀୟ ଅଞ୍ଚଳର ଶିଶୁମାନଙ୍କୁ ଦୋଳି ରଥରେ ବସାଇ ବୁଲାଯାଇଥିଲା। ତେବେ ଏହି ଦୋଳି ରଥ ମାଙ୍କ ଅତି ପ୍ରିୟ ରଥ। ମା ଛୋଟ ଶିଶୁ ଥିବା ସମୟରେ ଏହି ସାହିକୁ ଆସି ଦୋଳି ଖେଳୁଥିବା ଯୋଗୁଁ ଏହି ସାହିରେ ଦୀର୍ଘ 250 ବର୍ଷ ହେଲା ଏହି ରଥ ବାହାରି ଆସୁଛି।
ମୁଁ ଅମିତା, ଆମେ ସାନ୍ତରାଣୀ ସାହିର ବାସିନ୍ଦା। ଆଜି ମା ଆସିଥିଲେ ଏଠିକି, ଯେହେତୁ ଆମର ରଙ୍ଗୁଳ ରତ୍ନମ ରଥଟା ଏଇଟା ବହୁତ ବର୍ଷ ହେଲା ତାଙ୍କ ମାଙ୍କର ପ୍ରିୟ। ଏଇଟା ମାନେ ଛୋଟବେଳେ ସିଏ ଦୋଳି ଖେଳନ୍ତି ବୋଲି ଏଥିରେ କୁହାଯାଏ। ସେ ବିଶ୍ୱାସଟା ଅଛି ଲୋକମାନଙ୍କ ମଧ୍ୟରେ। ସେଥିଲାଗି ମା ଆଜି ଆସିଥିଲେ। ଦୋଳିଟା ଆଜି ଉଦ୍ଘାଟନ ହେଲା, ଖୋଲା ହେଲା। ଛୋଟ ଛୁଆମାନେ ଏଥିରେ ବସିକି ବୁଲିବେ।
ନମସ୍କାର, ମତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଏଠି ଶାନ୍ତରାଣୀ ଷ୍ଟ୍ରିଟରେ ଆସିଛି। ଏଠି ଆଜି ଦୋଳି ରଥ ଆମର ଏଠି ଆଜି ଷ୍ଟାର୍ଟ ହେଲା। ଆଉ ଏଠି ଯୋଉ ଆଜି ନୂଆ ଟାଇପର କରିଥିଲେ ବାଣ ପଟୁଆର ଆଉ ଫୁଲ, ସେ ଯୋଉ ଗଉଡ ଲୋକ ଅଛନ୍ତି, ତାଙ୍କେ ଯୋଉ ଫୁଲ ସବୁ ମହାପ୍ରଭୁ ଉପରେ ବର୍ଷା କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ମୁଁ ଆଜି ଏତେ ଖୁସି, ମାଙ୍କ ସାହିକୁ ଯେ ଆଗମନ। ଏ ହେଉଛନ୍ତି ମୋ ମାମୁଁ ଘର। ଆଜି ତାଙ୍କେ ଆମକୁ ଡାକିଛନ୍ତି। ଯେମିତି ଝିଅ ଗୋଟେ ମା ଘରକୁ ଆସିଲେ ଯେ ଖୁସି ହୁଏ, ମା ସେମିତି ଶାଶୁ ଘରରୁ ମା ଘରକୁ ଆସିଛନ୍ତି। ଆଉ ମାଙ୍କ ପାଇଁ ଏ ସାହିରେ ଦୋଳି ରଥର ଆୟୋଜନ କରାଯାଇଛି।
ଏଇଟା 250 ବର୍ଷର ରଥ। ଏ ରଥର ନାଁ ହେଉଛି ରଙ୍ଗୁଳ ରତ୍ନମ ରଥ। ଆକୁ ଦୋଳି ରଥ ବୋଲି ଡକାଯାଏ। ଏଇଟା ମାଙ୍କର ପ୍ରିୟ ରଥ। ଆମ ମାଙ୍କର ନାଁ ଅନୁସାରେ ଏଇଟା ଆମ ସାହିର ନାଁ ସାନ୍ତରାଣୀ ସାହି ଦିଆଯାଇଛି।
ସଞ୍ଜନା ପୃଷ୍ଟି ମୋ ନାଁ। ଆଉ ମୁଁ ଏଇଠୁ 25 ବର୍ଷ ହେଲା ମୁଁ ଦେଖୁଛି ଏଇ ଯାତ୍ରାକୁ। ଓ ଏଇ ଯାତ୍ରା ଏପ୍ରିଲ 3ରୁ ଷ୍ଟାର୍ଟ ହେଲା, ବଟ୍ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଏପ୍ରିଲ 3 ତାରିଖରୁ ହିଁ ଯାତ୍ରାର ଭିଡ଼ ଷ୍ଟାର୍ଟ ହେବାକୁ ଦେଖିବାକୁ ମିଳିଥିବ।
ଏହାଛଡ଼ା ମା ସାନ୍ତାଣୀଙ୍କ ନାମରେ ସାହିର ନାମ ମଧ୍ୟ ଶାନ୍ତାରାଣୀ ସାହି ବୋଲି ନାମକରଣ କରାଯାଇଛି। ଏହି ଦୋଳି ରଥରେ ଶିଶୁମାନଙ୍କୁ ବସାଇ ବୁଲାଇବା ଦ୍ୱାରା ଶିଶୁମାନଙ୍କ ଶରୀର ଆରୋଗ୍ୟ ରହିବା ସହିତ ସେମାନଙ୍କ ମାନସିକ ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ବୋଲି କହିଛନ୍ତି ଶାନ୍ତାରାଣୀ ସାହି ବାସିନ୍ଦା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।